Hello friends, good morning. ଆଉ କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ ବୋଲି ଆଶା। ଆଉ ଫ୍ରେଣ୍ଡସ୍, ସେ ଭିଡ଼ିଓଟା ଗଲାବେଳକୁ ଗଲା ଦିନ ଓମେନ୍ସ ଡେ ହେଇଯାଇଥିବ, 8 ତାରିଖ ଦିନ ଯିବ। ସେଇଥିପାଇଁ happy Women's Day to all my friends. ଆଉ ଦେଖନ୍ତୁ, ଇଏ ସଣ୍ଡେ ସକାଳ ଭିଡ଼ିଓ। ମୁଁ ବେଡ଼ସିଟ୍, ବେଡ଼ରୁମ୍ ସଫା କରୁଥିଲି, ଝାଡ଼ୁଥିଲି ବେଡ଼୍। ଆଉ କମ୍ବଳଟା ଫୋଲ୍ଡ କରିକି ରଖିଦେଲି, କାହିଁକିନା ଏଇଟା ଡ୍ରାଏ ୱାଶ୍ ଦେବି। ଆଉ ତ କମ୍ବଳ ଘୋଡ଼ା ହେଉନି, ମାନେ ଟିକେ ଗରମ ହେଲାଣି, ଘୋଡ଼େଇବା ଦରକାର ନାହିଁ। ସେଇଥିପାଇଁ ତାକୁ ଫୋଲ୍ଡ କରିକି ରଖିଦେଇଥିଲି ସେଠି। ଆଉ ତାପରେ ମାନେ ସକାଳ କାମ ସାରିକିରି ରୋଷେଇ କରିବାକୁ ଆସିଲି। ଆଉ ଦେଖନ୍ତୁ, ମୁଁ ଏଇଟା ଆଳୁ ମାନେ ଛାଣିକିରି ତେଲରେ ଟିକେ ରଖିଦିଆହେଇଛି ଆଉ ପିଆଜ ପକେଇକିରି କଷୁଛି, କାହିଁକିନା ଆଜି ମଟନ୍ ହେବ। ରିୟା 2 ଦିନ ଆଗରୁ କହିଲାଣି, ପାପା ମଟନ୍ ଆଣିବ। ସେଇଥିପାଇଁ ସକାଳୁ ହିଁ ଯାଇକିରି ମଟନ୍ କେଜିଟେ ଧରିକିରି ଆସିଥିଲେ ଆଉ କଚୋଡ଼ି ଆଣିଥିଲେ। କଚୋଡ଼ି ଟିଫିନ୍ ହେଇଗଲା, ଟିଫିନ୍ ବି ବନେଇନି। ଆଉ ମଟନ୍ କେଜିଟେ ଅଣା ହେଲା, ତାକୁ ମ୍ୟାରିନେଟ୍ କରିକି ରଖିଦେଇଛି। ସେ ଅଳ୍ପ ଟିକେ ହଳଦୀ ଆଉ ଟିକେ ଗୋଲମରିଚ ଗୁଣ୍ଡ ଆଉ ଦହି ପକେଇକିରି ଲୁଣ ଟିକେ ଦେଇକି ରଖିଦେଇଥିଲି। ଆଉ ଦେଖନ୍ତୁ, ସେଠି ପିଆଜ ମାନେ ତିନି ଚାରିଟା ବଡ଼ ପିଆଜ ତାକୁ କଷି ମାନେ ଦେଇଦେଇଛି ଭାଜିବା ପାଇଁ। ଆଉ ଏଠି ହଳଦୀ ଯେତିକି ଦରକାର ଆଉ ଧନିଆ ଗୁଣ୍ଡ 3 ଚାମଚ ଖଣ୍ଡେ ଦେଇଦେଇଛି ଆଉ ଟିକେ ଲଙ୍କା ଗୁଣ୍ଡ, କାହିଁକିନା ସେଠି ଗୋଲମରିଚ ଗୁଣ୍ଡ ମ୍ୟାରିନେଟ୍ କରିଥିଲି। ଆଉ ଟିକେ କଲର୍ ପାଇଁ କାଶ୍ମୀରୀ ମିର୍ଚି 2 ଚାମଚ ଖଣ୍ଡେ ପକାଇ ଦେଇଛି, ମାନେ କଲର୍ ହେବା ପାଇଁ। ଆଉ କ'ଣ କି ମଟନ୍ ଫଟନ୍ ଜିନିଷ ନା ଟିକେ ରେଡ଼୍ ନହେଲେ ବି ଭଲ ଲାଗେନି, ଟିକେ କଲର୍ ବି ଦରକାର। ଆଉ ବେଶୀ ଲଙ୍କାଗୁଣ୍ଡ ଦେଲେ ରାଗ ହେଲେ ଖାଇ ବି ହେବନି। ଆଉ ଦେଖନ୍ତୁ, ପିଆଜ ହେଇଗଲାଣି ସେଠି, ପିଆଜ ଲାଲ ହେଇଗଲାଣି। ଆଉ ସେଠି ଅଦା ରସୁଣ ବଟା ମୁଁ ଦେଇଦେଇଛି, ମାନେ ଅଧା ଗିନା ପରେ ଦେଇଦେଇଛି। ଏଠି ଦେଖନ୍ତୁ, ବାଟି ଦେଇଥିଲି ମାନେ ଖାଲି ଅଦା ରସୁଣ ଆଉ ସେଠି ଟିକେ ଗରମ ମସଲା ଦେଇଦେଇଛି। ଆଉ ତେଲରେ ବି ତେଲ ଗରମ ହେଲା ପରେ ଟିକେ ବଡ଼ ଅଳେଇଚ, ଛୋଟ ଅଳେଇଚ ଏମିତି ମାନେ ଡାଲଚିନି ଏମିତି ଟିକେ ଛେଚିକିରି ପକାଇ ଦେଇଛି ଗୋଟେ ଗୋଟେ। ମୁଁ ବେଶୀ ଦିଏନି, ଜଷ୍ଟ ଗୋଟେ ଗୋଟେ ହିଁ ଦେଇଛି। ଆଉ ଇଏ ରୋଷେଇ କରୁଛନ୍ତି, ମୁଁ ହେଲ୍ପର। ସମସ୍ତେ ଆମର ଯେତେ ଅଛନ୍ତି ଓଡ଼ିଆ ବି ଯେଉଁମାନେ ଜାଣିଛନ୍ତି ଆମ ଏଠି, ମାନେ ସେମାନେ ଜାଣିଛନ୍ତି ଯେ ମୁଁ ଗୋଟେ ଭଲ ହେଲ୍ପର। ମୁଁ ମେନ୍ କୁକ୍ ହୁଏନି, ମୁଁ ସବୁବେଳେ ହେଲ୍ପ ହିଁ କରେ। ମାନେ ମସଲା ବାଟିବା, ପିଆଜ କାଟିବା, ଏସବୁ କାମ ମୁଁ କରେ। ଆଉ ଦେଖନ୍ତୁ, ସେଠିରେ ସେ ମସଲା ଯେଉଁ ମ୍ୟାରିନେଟ୍ କରିକି ରଖା ହେଇଥିଲା ନା, ଯେଉଁ ଦହି ଫହି, ସେ ଦହିଟାକୁ ବି ସେଠିରେ ଟିକେ ମାନେ ପକାଇ ଦେଇଛନ୍ତି, ପକେଇକିରି କଷି ଦେଇଛନ୍ତି। କଷିଲେ କ'ଣ, ଦହି ପକାଇଦେଲେ ଶୀଘ୍ର ତେଲଟା ବାହାରିଯିବ। ତାପରେ ଯାହା ମସଲା ଗୁଣ୍ଡରେ ମୁଁ ପାଣି ମିଶାଇକି ରଖିଥିଲି, ସେଇଟା ପକାଇ ଦିଆହେଇଛି। କାହିଁକିନା ଶୁଖିଲା ମସଲା ଯଦି ଆପଣ ପକାଇଦେବେ ଡାଇରେକ୍ଟ ତେଲରେ ନା, ସେ ପୋଡ଼ିଯିବ। ଆଉ ମସଲାରେ ପକାଇଲେ ଚଳିବ, କିନ୍ତୁ ମୁଁ ଟିକେ ପାଣିରେ ମିଶାଇ ଦେଇକିରି ଦେଇ ଦେଇଥିଲି। ଆଉ ଭଲକିରି ଦେଖନ୍ତୁ, ମସଲାଟା ପୁରା ରେଡ଼୍ ହେଇକିରି କଷି ହେଇଗଲା। ତାପରେ ସେଠିରେ ଗରମ ପାଣି ଯେତିକି ଦରକାର ଦିଆହେଇଛି। ଆଉ ଗରମ ପାଣିଟା ସେଠି ପକାଇଲା ପରେ ପାଣିଟାକୁ 5 10 5 ମିନିଟ୍ ଫୁଟିବାକୁ ଦେବେ। ଫୁଟିଲେ କ'ଣ, ସେ ତେଲଟା ସେଠୁ ଅଲଗା ହେଇଯିବ। ସେପାରେଟ୍ ହେଲା ପରେ ମାଂସ ସେଠିରେ ପକାଉଛନ୍ତି। ମଟନ୍ ଯେହେତୁ ମ୍ୟାରିନେଟ୍ କରିକିରି ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ ଥିଲା, ସେମିତି ମଟନ୍ ଡାଇରେକ୍ଟ ସେଠିରେ ପାଣି ଫୁଟିଲା ପରେ ପକାଇ ଦିଆହେଇଛି। ଆଉ ଟେମ୍ପରେଚର୍ କେତେବେଳେ ଡାଉନ୍ ହେବାକୁ ଦେବେନି, ସବୁବେଳେ ହାଇ ଫ୍ଲେମ୍ରେ ରହିବ ଥରେ ଫୁଟିବା ଯାଏଁ। କାହିଁକିନା ମାଂସଟା ପକାଇଦେଲେ ସେ ପୁଣି ଟେମ୍ପରେଚର୍ ତାର କମିଯିବ, ପାଣିଟା ଥଣ୍ଡା ହେଇଯିବ। ସେଇଥିପାଇଁ ଗରମ ହିଁ ମାନେ ହାଇ ଫ୍ଲେମ୍ରେ ସେଇଟା ଫୁଟିବ। ଆଉ ଥରେ ମାଂସ ସହିତ ଫୁଟିଗଲା ପରେ ତ ଆପଣ ସିମ୍ କରିଦିଅନ୍ତୁ, ଚଳିବ, ମାନେ ମିଡ଼ିୟମ୍ ଫ୍ଲେମ୍ରେ ରହିବ। ପାଣି ପୁରା ବୁଡ଼ିକିରି ରହିବ ସେ ମାଂସରେ ଥିଲା। ତାପରେ ପ୍ରେସର୍ ଦେଇଦେଇଛି, କିନ୍ତୁ ସେଠି ହୁଇସିଲ୍ ଲଗା ହେଇନି। ଦେଖନ୍ତୁ, ବିନା ହୁଇସିଲ୍ରେ ସେ ମାନେ ସେମିତି ହେଲା। ଆଉ ସେମିତିରେ ବି ମାନେ 30 40 40 ମିନିଟ୍ ଖଣ୍ଡେ ଲାଗେ, 40 ମିନିଟ୍ରେ ହେଇଯାଏ ସେଇଟା ପୁରା। ଆଉ ଦେଖନ୍ତୁ, 40 ମିନିଟ୍ ପରେ ମୁଁ ଖୋଲିଥିଲି ମାଂସ ଆଣି ଆସିକିରି। ଆଉ ଯେହେତୁ ହେଲ୍ପର୍ କାମ ମୁଁ କରେ, ଏଇସବୁ କାମ ମୁଁ କରେ, ହେଲ୍ପ କରେ। ଆଉ ଦେଖନ୍ତୁ, ପୁରା ରେଡ଼୍ ହେଇକିରି ମାଂସ ଭଲ ହେଇଛି, କଲର୍ ବି ବଢ଼ିଆ ହେଇଛି ମାଂସର। ଆଉ ସେଠିରେ ଲାଷ୍ଟକୁ ମୁଁ କ'ଣ କଲି, କଞ୍ଚା ଲଙ୍କା ତିନି ଚାରିଟା କାଟିକିରି ସ୍ଲିଟ୍ କରିବା ପକାଇ ଦେଇଥିଲି, କାହିଁକିନା ସେ ଲଙ୍କାଟା ଖାଇବା ପାଇଁ ବି ଭଲ ଲାଗେ। ଆଉ ଆଳୁଟା ଟିକେ ଭାଜିକିରି ଯେହେତୁ ପରେ ଦେଇଥିଲି, ମାଂସଟା ଅଧା ସିଝିଲା ବେଳକୁ ମୁଁ ସେଠିରେ ପକାଇ ଦେଇଥିଲି, ଆଳୁ ଦିଆହେଇଥିଲା। ଆଉ ଆଳୁଟା କାହିଁକିନା ବେଶୀ ସିଝିବ ନହେଲେ, ଦେଇଥିଲି। ତାପରେ ତାକୁ ଲାଷ୍ଟକୁ ଟିକେ ଗରମ ମସଲା ପକାଇ ଦେଇଛି ହାଫ୍ ସ୍ପୁନ୍, ଆଉ ମେଞ୍ଚେକିରି ଧନିଆ ପତ୍ର କାଟିକିରି ପକାଇ ଦିଆହେଇଛି। ଆଉ ରିୟାର ଫରମାଇଶ ଥିଲା ନା ମଟନ୍ ଖାଇବ, ସେଇଥିପାଇଁ ମଟନ୍ ଅଣା ହେଇଥିଲା। ତାପରେ ମୁଁ ଆସିଲି ଭାତ, ପ୍ଲେନ୍ ଭାତ କ'ଣ କରିବି, ଆଉ ସେଇଥିପାଇଁ ମାନେ ଟିକେ ଫ୍ରାଏଡ଼୍ ରାଇସ୍ ଭଳିଆ କରିବା ପାଇଁ ଆସିଥିଲି। ଆଉ ଯାହା ଗରମ ମସଲା ପକାଇ ଦେଇଛି, ଘିଅ ଆଉ ତେଲ ଟିକେ ମିଶେଇକିରି ଆଜି କରିଥିଲି। ମାନେ ଗୋଟେ ଚାମଚ ଖଣ୍ଡେ ତେଲ ଦେଇଛି, 2 ଚାମଚ ଖଣ୍ଡେ ଘିଅ ସେଠିରେ ପକାଇ ଦେଇଛି ମୁଁ। ଆଉ ସେଠିରେ ଗରମ ମସଲା ଭାଜିଲା ପରେ ମଟର ପକାଇ ଦେଇଛି, ମଟର ଭାଜି ଦେଇଛି। ଯେମିତି ମୁଁ ନର୍ମାଲି ସବୁଦିନ କରେ, ସେମିତି ହିଁ କରିଛି। ଆଉ ମଟର ଭାଜି ହେଇଗଲା ପରେ ସେଠିରେ ଚାଉଳ ପକାଇକିରି ଚାଉଳଟାକୁ ଟିକେ ଭଲକିରି ଭାଜି ଦେଇଥିଲି। ତ ଚାଉଳଟା ଭଲକିରି ଭାଜି ହେଇଗଲା। ଚାଉଳ ଭାଜି ହେଇଗଲା ମାନେ ତଳେ ଆଉ ସେ ଲାଗିବନି, ଗୋଟି ଗୋଟି ହେଇଯିବ। ଆଉ ହେଲା ପରେ ମୁଁ ଗରମ ମସଲା, ସରି, ଗରମ ପାଣି ଡାଇରେକ୍ଟ ପକାଇ ଦେଇଥିଲି ସେଠିରେ ଯାହା ଦରକାର। ଆଉ ଗୋଟେ ଗିନା ଚାଉଳରେ ମୁଁ 2 ଗିନାରୁ ଟିକେ ଅଧିକା ଦିଏ, କାହିଁକିନା ଚାଉଳଟା ଟିକେ ପାଣି ଅଧିକା ଖାଉଛି।
ଆଉ ସେଠିରେ ଦେଇକିରି ମୁଁ ଟିକେ ଲୁଣ ଆଉ ଅଳ୍ପ ଜଷ୍ଟ ମୋତେ ଟିକେ ଭଲ ଲାଗେ ହାଫ୍ ସ୍ପୁନ୍ ଖଣ୍ଡେ ମୁଁ ଟିକେ ଚିନି ପକାଇଦିଏ ତାର, କାହିଁକିନା ତାର ଯେଉଁ କଷାପନ କି ଯାହା ବି ଟିକେ ସେ ଟିକେ ନ୍ୟୁଟ୍ରାଲ୍ ହେଇଯିବ ବୋଲି ମୁଁ ଟିକେ ଚିନି ପକାଏ ସେଠିରେ ହାଫ୍ ସ୍ପୁନ୍ ଖଣ୍ଡେ। ଆଉ ତାପରେ ମେଞ୍ଚେ ପୁଦିନା ପତ୍ର ଆଜି ମାନେ ଗାର୍ଡ଼େନରୁ ଆଣିଥିଲି ଭାରି, ମେଞ୍ଚେ ପୁଦିନା ପତ୍ର କାଟିକିରି ସେଠି ପକାଇ ଦେଇଛି। ଆଉ ତାକୁ ହୁଇସିଲ୍ ଦେଇ ଦେଇଥିଲି, ଗୋଟେ ହୁଇସିଲ୍ ଦେଇ ଦେଇଥିଲି, ଗୋଟେ ହୁଇସିଲ୍ରେ ହିଁ ଭାତ ହେଇଯାଏ। ଆଉ ତାପରେ ଦହି ସାଲାଡ଼ କରିଥିଲି। ସେ ମାନେ ଇଏ ମୋତେ କହିଲେ ଭଜା ଫଜା କିଛି କରିବନି? ମୁଁ କହିଲି ଆଉ ଭାତ ତ ସାଧା କରିନି ତ, ଭାତରେ ବି ମାନେ ଗାଜର ପକେଇଛି ଆଉ ମଟର ପଡ଼ିଛି, ସେଇଥିପାଇଁ ଆଉ କିଛି କରିନଥିଲି। ଆଉ କୋରିକିରି ଦହିରେ ମୁଁ କାକୁଡ଼ି ଆଉ ଗାଜର ଟିକେ ପକେଇ ଦେଇଛି ଆଉ ଟିକେ ପିଆଜ, ଆଉ ନା ପିଆଜ ଦେଇନଥିଲି ସେଠିରେ, ଖାଲି ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଦେଇଛି ଆଉ କଳା ଲୁଣ ଟିକେ ଦେଇ ଦେଇଥିଲି ମାନେ ସେ ଟେଷ୍ଟ ପାଇଁ। ଆଉ ଆମ ଲଞ୍ଚରେ ସେଇଟା ମଟନ୍ ଆଉ ଫ୍ରାଏଡ଼୍ ରାଇସ୍ ଆଉ ଦହି ସାଲାଡ଼ ହେଇଥିଲା ସେ କାଲି ମାନେ ସଣ୍ଡେ ଦିନ। ଆଉ ତାପରେ ଖରାବେଳେ ଟିକେ ରିୟା ପାଖରେ ଟିକେ ଏପଟ ସେପଟ ହେଲି, ଟିକେ ଗଡ଼ାଗଡ଼ି କଲି। ତାପରେ 4ଟା ବେଳକୁ ଗଲି କପଡ଼ା ମାନେ ସକାଳେ ବେଡ଼ସିଟ୍ ଫେଡ଼ସିଟ୍ ସବୁ କାଚିଥିଲି, ମାନେ ଶୁଖେଇଥିଲି, ତାକୁ ରଖାରଖି କଲି ସବୁ ଫୋଲ୍ଡ କରିକିରି। ଆଉ ମୋର ଅଭ୍ୟାସ ବେଡ଼ସିଟ୍ ଫୋଲ୍ଡ କରିକିରି ତକିଆ ଖୋଳ ଭିତରେ ପୂରେଇକି ରଖିଦିଏ, କାହିଁକିନା ଥରେ କାଢ଼ିଲା ମାନେ ପୁରା ବେଡ଼ସିଟ୍ର ସେଟ୍ଟା ଯାକ ପଳେଇ ଆସେ। ଆଉ କେତେବେଳେ ମୁଁ ଦେଖେଇବି ମୁଁ ବେଡ଼ସିଟ୍ କେମିତି ରଖିଛି ମୋର, ମାନେ କେତେ ମାନେ ବେଡ଼ସିଟ୍ କେମିତି ମୁଁ ଷ୍ଟୋର୍ କରେ ଦେଖେଇବି। ଆଉ ରଖାରଖି କରିକିରି ଆସିଲି ରୋଷେଇ ଘରକୁ। ଆଉ ଆମର ତ ଗୋଟେ ରୋଗ ନା, ମାନେ ଆଇଁଷ ହେଇଛି ମାନେ ରୋଷେଇ ଘର ପୁରା ଧୁଆ ହେବ, ଉପର ପ୍ଲାଟଫର୍ମ ସହିତ ଧୁଆ ହେବ। ଆଗ ଟିକେ ମାନେ ଯେଉଁ ସ୍ପ୍ରେ ଯେଉଁ ଲିକ୍ୱିଡ଼ କରିଛି ତାକୁ ଟିକେ ମାରି ଦେଇକିରି ଟିକେ ପୋଛାପୋଛି ଭଲକିରି ମାନେ କପଡ଼ା ସ୍ପଞ୍ଜ ୱାଇପ୍ରେ କରିଦେଇଥିଲି। ତାପରେ ପୁରା ପାଣି ପକେଇକିରି ଉପର ପ୍ଲାଟଫର୍ମଠୁ ଆଉ ଉପର ସ୍ଲାବ୍ ଫ୍ଲାବ୍ ସବୁ ଧୋଇ ଦେଇଥିଲି ସେଠିରେ। ନହେଲେ ଭଲ ବି ଲାଗେନି, ଆଉ ସେଇଟା ଗୋଟେ ମନରେ ଗୋଟେ ରହେ ନା, ଆଜି ଆଇଁଷ ହେଇଛି, କାଲି ସୋମବାର ଧୁଆ ହେବ, ସେଇ ଗୋଟେ ଟେନସନ୍ ନା। ସନ୍ଧ୍ୟାବେଳେ ସେଇଟା ଧୁଆ ଧୁଇ ସବୁ ସାରି ଦେଇଥିଲି। ଆଉ ସାରିକିରି ତାପରେ ଚା ବସେଇଥିଲି ସେଠିରେ। ଆଉ ଆପଣ ଏମିତି ଧୋଇଲା ବେଳକୁ କ'ଣ ହୁଏ, ବହୁତ ଥର ନା ଚୁଲିରେ ପାଣି ପଶିଯାଏ, ମାନେ ସେଇଟା ଟିକେ ଟାଇମ୍ ଲାଗେ ଟିକେ, ମାନେ ତା ବର୍ଣ୍ଣର ଆଗରେ ପାଣି ପଶିଯାଏ। ଆଉ ରିୟାକୁ ମାନେ ଚା ବସେଇଥିଲି, ବାସନ ଯେହେତୁ ସେଠୁ ମାଜୁଥିଲି, ମୁଁ ରିୟାକୁ କହିଲି ଆଣିକି ଅଦା ପକେଇଦେ। ସେ ପୁରା ଗୋଟେ ବଡ଼ ପିସ୍ ଆଣିକି କରିଦେଇଛି, ମୋର ଏତେ ଧ୍ୟାନ ନାହିଁ। ଆଉ ବାସନ ମାଜିଲି କ'ଣ, ଆଲୁମିନିୟମ ବାସନ ଯେହେତୁ ହୁଏନି ଡିସ୍ ୱାସରରେ, ସେଇଟା ହାତରେ ମାନେ ପ୍ରେସର କୁକର୍ ମାଜିବାକୁ ପଡ଼େ, ସେଇଥିପାଇଁ ପ୍ରେସର କୁକର୍ ମୁଁ ହାତରେ ମାଜୁଥିଲି। ଆଉ ଥରେ ଥରେ ଅଳସେଇକିରି ଦେଇଦିଏ, କିନ୍ତୁ ଆଜି ଯେହେତୁ ଦୁଇଟା ବଡ଼ ବଡ଼ ପ୍ରେସର କୁକର୍ ଥିଲା, ମାନେ ଏକ ତ ଆଲୁମିନିୟମ ଖରାପ ବି ହେଇଯାଉଛି ଦେଲା ମାନେ ଡିସ୍ ୱାସରରେ, ଆଉ ସେଇଥିପାଇଁ ଅଳ୍ପ ଯାହା ହେଲା ବାସନ ମାଜି ଦେଇଥିଲି, ମାନେ ପ୍ରେସର କୁକର୍ ଦୁଇଟା ମାଜି ଦେଇଥିଲି ସେଇଥିପାଇଁ। ତାପରେ ଚା ବି ହେଇ ଭିତରେ ହେଇଗଲା। ଆଉ ଆଜି ଏତେ ଚା ଅଦା ପକେଇଥିଲା ରିୟା ଯେ ପୁରା ଚାରେ ଖାଲି ଅଦା ସ୍ମେଲ୍ ବହୁତ ହେଉଛି। ଆଉ ମୁଁ ନ କହିଥିଲେ ବୋଧେ ପୁରା ପିସ୍ଟା ପକେଇ ଦେଇଥାନ୍ତା। ତାପରେ ଘର ଭିତରେ ଯେଉଁ ଗଛ ଫଛ ରଖିଛି, ସ୍ନେକ୍ ପ୍ଲାଣ୍ଟ ରଖିଛି, ତାକୁ ମଝି ମଝିରେ ଟିକେ କମ୍ ସେ କମ୍ ସପ୍ତାହକୁ ଥରେ ତ ଟିକେ ଖରା ଦେଖେଇ ଦେଇଥାଏ, ଖରାରେ ଦେଇଥାଏ। ସେଇଥିପାଇଁ ତାକୁ ସନ୍ଧ୍ୟା ହେଲା ଯେମିତି ତାକୁ ଆଣିକି ପୁଣି ଭିତରେ ରଖିଥିଲି। ଆଉ ରଖାରଖି କରିକିରି ତାପରେ ରାତି କାମ ପୁଣି ଆରମ୍ଭ ହେଇଗଲା। ଆଉ ଫ୍ରେଣ୍ଡସ୍, ଆଜି ହେଇଗଲାଣି ଏବେ ରାତି। ରାତି ରୋଷେଇ ପାଇଁ ମୁଁ ଆସିଲି ଏବେ। ଆଉ ଆଜି ହେବ ଡାଲମା, ରୁଟି। ଏବେ ଟାଇମ୍ ହେଇଗଲାଣି 8:30 ହେଇଗଲାଣି। ଇଏ ନାହାନ୍ତି, ପ୍ଲାଣ୍ଟକୁ ଯାଇଛନ୍ତି। କ'ଣ ହେଇଛି ଅସୁବିଧା ପ୍ଲାଣ୍ଟରେ, ସେଥିପାଇଁ ଯେତେ ସେକ୍ସନ ହେଡ଼୍ ସମସ୍ତେ ଯାଇଛନ୍ତି ପ୍ଲାଣ୍ଟକୁ। 7:30 ବେଳକୁ ଗଲେ ଆସୁ ଆସୁ 9ଟା ପରେ ହେଇଯିବ, ମିଟିଂ ଅଛି କ'ଣ। ଆଉ ସକାଳେ ଯେହେତୁ ମଟନ୍ ହେଇଥିଲା, ସେଥିପାଇଁ ଏବେ ଆଉ କିଛି ଖାଇବାକୁ ଇଚ୍ଛା ନାହିଁ। ମୋତେ କହିଲେ ରୁଟି ଆଉ ଡାଲମା ହେବ। ଆଉ ମୁଗ ଡାଲି ଡାଲମା ତାଙ୍କୁ ପସନ୍ଦ, ମୋତେ ମୁଗ ଡାଲି କରିବାର ନଥିଲା, କିନ୍ତୁ ହରଡ଼ ଡାଲି ଯେହେତୁ ଅଳ୍ପ ଟିକେ ଭଜା ବାଲା ଅଛି ନା, ସେଇଥିପାଇଁ ମୁଗ ଡାଲି ଆଉ ହରଡ଼ ଡାଲି ମିଶେଇକିରି ଡାଲମା କରିଦେବି। ଆଉ ମୁଗ ଡାଲିଟାକୁ ସେଇଥିପାଇଁ ଟିକେ ଭଲକିରି ଭଜା ଭାଜିକି ରଖିଛି, କିନ୍ତୁ ଆଉ ଟିକେ ଭଲକିରି ଭାଜି ଦେଉଛି, ମିଶେଇକିରି ଡାଲମା କରିଦେବି ଆଜି। ଆଉ ଫ୍ରେଣ୍ଡସ୍, ଡାଲିଟା ମୁଁ ପ୍ରେସରରେ ଭାଜିକିରି ସେଇଥିରେ ହିଁ ଧୋଇକିରି ରଖିଦିଏ। ଦୁଇଟା ବାସନ କରିବି କାହିଁକି, ସେଇଥିରେ ସେଇ ପ୍ରେସରରେ ଭାଜିକିରି ସେଇଥିରେ ଧୋଇକିରି ବତୁରେଇ ଦେଇଥିଲି, ମୁଁ ରଖିଦେଇଛି ସବୁବେଳେ, ମୋର ସେଇ ଅଭ୍ୟାସ। ତାପରେ ପରିବା କାଟିଥିଲି ଡାଲମା ପାଇଁ, ଯାହା ଘରେ ଅଛି, ମାନେ କଖାରୁ ଆଉ ମାନେ ବାଇଗଣ, ଛୁଇଁ 2 ପିସ୍ ଖଣ୍ଡେ ଥିଲା, ଏମିତି ଯାହା ପରିବା କାଟିକିରି ଦେଇ ଦେଇଥିଲି। ଆଉ ତାପରେ ସେଠିରେ ମୁଁ କଞ୍ଚା ଲଙ୍କା 4-5ଟା କାଟିକିରି ପକାଇ ଦେଇଛି। ଆଉ ଦେଖନ୍ତୁ, ଟମାଟୋ ବି ତା ସହିତ କାଟିକିରି ଏକା ସାଙ୍ଗେ ସିଝିବା ପାଇଁ ଦେଇ ଦେଇଥିଲି। ଆଉ ଲୁଣ ହଳଦୀ ଗୁଣ୍ଡ ଦେଇକିରି ମୁଁ ତାକୁ ପ୍ରେସର ମାନେ ଗୋଟେ ହୁଇସିଲ୍ ହେବା ପାଇଁ ଛାଡ଼ି ଦେଇଥିଲି ସେଠିରେ। ଆଉ ବେଶୀ ସିଝିଲେ ନା ଡାଲମାଟା ବି ଭଲ ଲାଗେନି, ଟିକେ ପରିବା ଟିକେ ଗୋଟା ଗୋଟା ରହିଲେ ହିଁ ଭଲ ଲାଗେ। ଆଉ ଦେଖନ୍ତୁ, ମୁଁ ସେମିତି ଦେଇକିରି ହୁଇସିଲ୍ ଦେଇ ଦେଇଛି ପ୍ରେସରରେ। ଫ୍ରେଣ୍ଡସ୍, ଅଟା ଚକଟିକି ରଖିଦେଇଥାଏ, ଇଏ ଆସିଲା ବେଳକୁ ଡେରି ହେବ, ଆସିଲେ ରୁଟି କରିବି, କିନ୍ତୁ ଚକଟା ଚକଟି କରିକି ରଖିଦେଇଥାଏ। ଟିକେ ଅଧିକା କିରି ଚକଟି ଦେଉଛି, କାହିଁକିନା କାଲି ସକାଳେ ଟିଫିନ୍ ବି ଚଳିଯିବ। କେତେ ସକାଳେ ସନ୍ଧ୍ୟାରେ ଅଟା ଚକଟିବ। ଆଉ କାଲିର ମସଲା ଅଛି, ଆଳୁ ମଟର ମାନେ ଯେଉଁ ମସଲା ପରଟା କରିଥିଲି, ତା ଫ୍ରିଜରେ ରଖିଦେଇଛି। କାଲି ସକାଳୁ ସେଟା ଟିଫିନ୍ ଚଳିଯିବ, ପୁଣି ପରଟା କରିଦେବି। ଆଉ ରାଜସ୍ଥାନର ରୁଟିଟା ନା, ଅଟାଟା ବହୁତ ଟେଷ୍ଟି ଲାଗେ ଆଉ ପାଣି ବି ବହୁତ ଖାଏ ସେଠିରେ, ଟିକେ ପାଣି ଅଧିକା ଖାଏ ଅଟାଟା ଚକଟିଲା ବେଳକୁ। ଆଉ ଫ୍ରେଣ୍ଡସ୍, ରବିବାର ଦିନ ନା କାମ ବିଲକୁଲ ସରିବନି, ସକାଳୁ ଆରମ୍ଭ ହେଇଯିବ ରାତିରେ ଶୋଇବା ଯାଏଁ। ଆଉ ଛୁଟି ସମସ୍ତଙ୍କର ଥାଏ, କିନ୍ତୁ ଆମମାନଙ୍କର କେବେ ଛୁଟି ନଥାଏ। ଆଉ ଯେଉଁଦିନ ବାପ ଛୁଆ ସମସ୍ତଙ୍କର ଛୁଟି ନା, ସେଦିନ ଆମର ବେଶୀ କାମ ଥାଏ। ଆଉ ଅଟା ଫଟା ଚକଟିକିରି ରଖିଦିଏ, ତାପରେ ଯିବି ରିଚାକୁ ଟିକେ ଫୋନ୍ କରିବି, କାହିଁକିନା ରିଚା ହେରିକା ପୁରା ଗ୍ରୁପ୍ ଯାଇଛନ୍ତି ପିକନିକ୍ ଆଉ ରାମଚଣ୍ଡୀ ଯାଇଛନ୍ତି। 6ଟା ବେଳକୁ ଫୋନ୍ କଲା ବେଳକୁ କହୁଛି, ଏବେ ମମି ଖାଇକିରି ଉଠିଲୁ। ଭାବନ୍ତୁ, 6ଟା ବେଳକୁ ଖାଇକିରି ଉଠୁଛନ୍ତି, ମାନେ ଲଞ୍ଚ ଖିଆ ହେଲା, 6ଟା ବେଳକୁ ଉଠିଲେ ଖାଇକିରି। ଫେରିଲେଣି ନାହିଁ ତାକୁ ଟିକେ ପଚାରିଦିଏ। ସଣ୍ଡେରେ ମାନେ ସକାଳ ବ୍ରେକଫାଷ୍ଟ ଆଉ ଲଞ୍ଚ ମିଶେଇକିରି ବ୍ରଞ୍ଚ ହୁଏ। ଆଜି ମୋ ଛୁଆ କରିଛି ଲଞ୍ଚ ଆଉ ଡିନର ମିଶେଇକିରି। ମାନେ ପିକନିକରେ ଆଜି ସେଟା କ'ଣ ହବ ଜଣା ନାହିଁ, ଲଞ୍ଚ ଆଉ ଡିନର ମିଶିକିରି 6ଟା ବେଳକୁ ଖିଆ ହେଇଛି। ଡାଲମା ଗୋଟେ ହୁଇସିଲ୍ ହେଇଗଲା, ମୁଁ ବନ୍ଦ କରିଦେଲି। ଅଟା ଚକଟା ବି ସରିଲା। ମୁଁ ଯାଉଛି ରିଚାକୁ ଫୋନ୍ କରିବି। ଆଉ ଫ୍ରେଣ୍ଡ, ମୋ ଫୋନ୍ରୁ ବ୍ୟାଟେରୀ ବି ଆଉ 15% ନା କେତେ ଅଛି, କମିଗଲାଣି ପୁରା। ଆଉ ଆଜି ପାଇଁ ଫ୍ରେଣ୍ଡସ୍ ରହିଲି। ଆଉ ତ ଡାଲମା ଆଉ ରୁଟି ରାତିରେ, ସେ ଆସିଲା ପରେ ରୁଟି ସେକିବି, ଡାଲମା ଥଣ୍ଡା ହେଲା ପରେ, ମାନେ ପ୍ରେସର ହୁଇସିଲ୍ ହେଲା ପରେ ଛୁଙ୍କ କରିବି। ଆଉ ଅଧିକା ବି କ'ଣ ଆଉ କାମ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଆପଣଙ୍କ ସହିତ ଦେଖାହେବ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓଟି ସେମାନେ ବି ଦେଖନ୍ତୁ। ଆଉ ଯଦି ନୂଆ ହେଇଥିବେ ମୋ ଚ୍ୟାନେଲରେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଆଜି ମୋ ପାଇଁ ମୁଁ ରହିଲି। ନମସ୍କାର, ଜୟ ଜୟ।